ଭିଉଅର୍ସ, ଭିନ୍ନା ଆମେ ଓଡ଼ିଆଣୀ ଚ୍ୟାନେଲ୍ ତରଫରୁ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋଟେ ସ୍ୱତନ୍ତ୍ର ଧରଣର ମଣ୍ଡା ପିଠା ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି। ଏହି ମଣ୍ଡା ବଡ଼ ଓଷାରେ ପ୍ରସ୍ତୁତ ହୁଏ। ଏହି ମଣ୍ଡା ଅଟାରେ ଗୁଡ଼ରେ ପ୍ରସ୍ତୁତ ହୁଏ ଆଉ ଗୋଟେ ପ୍ଲେନ୍ରେ ପ୍ରସ୍ତୁତ କରିଛି। ଦୁଇ ପ୍ରକାର ମୁଁ ପ୍ରସ୍ତୁତ କରିଛି। ଆଉ ଏଇ ମଣ୍ଡା ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯିବ, ହେଲ୍ଥ ପାଇଁ ବି ବହୁତ ଭଲ। ପ୍ରଥମେ ଗୋଟେ ବାଉଲ୍ ନେବା। ବାଉଲରେ କିଛି ଉଷୁମ ପାଣି ନେବା। ତା ଦେହରେ 2 ଚାମଚ ମୁଁ ଏଠି ଗୁଡ଼ ନେଇଛି। 2 କପ୍ ମୁଁ ଅଟା ନେଇଛି, ସେଥିପାଇଁ 2 ଚାମଚ ଗୁଡ଼ ନେଇଛି। ଆପଣମାନେ ଯଦି ଅଧିକ ଅଟା ନେବେ, ସେ ଅନୁସାରେ ଅଧିକ ଗୁଡ଼ ନେବେ। ଏବେ ସେ ଗୁଡ଼କୁ ଉଷୁମ ପାଣି ସହିତ ଭଲ ଭାବରେ ମିଶାଇ ଦେବା, ଯେପରି ଗୁଡ଼ ମେଲ୍ଟ କରିଯିବ ଉଷୁମ ପାଣିରେ। ଏବେ ଦେଖନ୍ତୁ, ମୁଁ ଅଟା 2 କପ୍ ନେଇଗଲି। ଏବେ ଆମେ ସେ ଅଟାରେ ହାଫ୍ ଚାମଚ ଲୁଣ ଦେବା। ଲୁଣ ପକାଇ ସାରିଲା ପରେ ଆମେ ଯେଉଁ ଗୁଡ଼ ପାଣି ରଖିଥିଲେ, ତାକୁ ଅଳ୍ପ ଅଳ୍ପ ପକାଇ ଚକଡ଼ିବା। ଏକାଥରେ ସବୁ ଗୁଡ଼ ପାଣି ଦେଇଦେଲେ ଡୋଟି ପତଳା ହୋଇଯିବ, ମଣ୍ଡା ଗଢ଼ିବା ପାଇଁ ଅସୁବିଧା ହେବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ଗୁଡ଼ ପାଣି ପକାଇ ଚକଡ଼ିବା। ଏହିପରି ଭାବରେ ଆମେ ଅଳ୍ପ ଅଳ୍ପ ଗୁଡ଼ ପାଣି ପକାଇ ତାକୁ ଭଲ ଭାବରେ ଚକଡ଼ିବା। ଯେତେ ଚକଡ଼ିବେ ଆଉ ମଣ୍ଡାଟି ଭଲ ସଫ୍ଟ ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ଆପଣମାନେ ରୁଟି ଚକଡ଼ିଲା ବେଳେ ଯେମିତି ଡୋ ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ଆମର ଏଇ ମଣ୍ଡାର ଡୋଟି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହୋଇଗଲା। ଆମେ କଭର କରି ତାକୁ କିଛି ସମୟ ରଖିଦେବା। ଏବେ ଆମେ ଯେଉଁ ସାଧା ମଣ୍ଡା କରିବା, ତାର ଆମେ ଡୋ ପ୍ରସ୍ତୁତ କରିବା। 2 କପ୍ ଅଟା ନେବା, ତା ଦେହରେ ହାଫ୍ ଚାମଚ ଲୁଣ ନେବା, ତା ଦେହରେ ଉଷୁମ ପାଣି ପକାଇ ଆମେ ଭଲ ଭାବରେ ଚକଡ଼ିବା। ରୁଟିର ଅଟା ଚକଡ଼ିଲା ପରି ଚକଡ଼ି ତାକୁ ଆମେ ରଖିଦେବା। ଏବେ ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହୋଇଗଲା। ଆମେ କଭର କରି ରଖିଦେବା। ଏବେ ଆସନ୍ତୁ, ଆମେ ଗୁଡ଼ ମଣ୍ଡା ପାଇଁ ଆମେ ନଡ଼ିଆ ପୁର ଦେବା। ପ୍ରଥମେ ଗୋଟେ ନଡ଼ିଆକୁ ଆମେ କୋରିଦେବା। କୋରି ଦେଲା ପରେ ଆମେ ଗୋଟେ କଢ଼େଇରେ ତାକୁ ଏହିପରି ଭାବରେ ଭାଜିବା। ତାପରେ ମୁଁ ଏଠି 2 ଚାମଚ ଗୁଡ଼ ଦେଇଛି। ଆପଣମାନେ ଯଦି ଅଧିକ ମିଠା ଖାଉଥାନ୍ତି, ସେଇ ପରିମାଣରେ ଗୁଡ଼ ପକାଇବେ। ଏବେ ଆମେ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ମିଶାଇବା ଆଉ ତାକୁ ଭଲ ଭାବରେ ଖରଡ଼ିବା। ଏବେ ଦେଖନ୍ତୁ, ଆମର ପୁର ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇଯାଇଛି। ଆମେ ଏବେ ଗ୍ୟାସରୁ ବାହାର କରିଦେବା। ଏବେ ଆସନ୍ତୁ, ଆମେ ଯେଉଁ ସାଧା ମଣ୍ଡା ପ୍ରସ୍ତୁତ କରିଥିଲେ, ତା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ଗୋଟେ ସ୍ପୁନ୍ ମୁଁ ରିଫାଇନ୍ ତେଲ ପକାଇଲି। ତାପରେ ହାଫ୍ ଚାମଚ ଜିରା ପକାଇଲି। କାଟି ରଖିଥିଲି ଛୋଟ ଛୋଟ କରି କଞ୍ଚା ଲଙ୍କା, ତାକୁ ମୁଁ ପକାଉଛି। କଞ୍ଚା ଲଙ୍କା ଜିରାକୁ ଟିକେ ଭାଜିଦେବା। ଏବେ ମୁଁ ସିଝେଇକି ରଖିଥିଲି ମଟର ଆଳୁ, ଆଳୁକୁ ପ୍ରଥମେ ପକାଉଛି। ଆଳୁକୁ ଟିକେ ଭାଜି ହୋଇଗଲା ପରେ ଆମେ ମଟରକୁ ପକାଇବା। ମଟରକୁ ଅଧିକ ଭାଜି ଦେଲେ ତାର ଟାଣ ହୋଇଯିବ, ସେଥିପାଇଁ ଆମେ ଆଳୁକୁ ପ୍ରଥମେ ଭାଜିଦେବା, ତାପରେ ଆମେ ମଟରକୁ ପକାଇବା। ଏବେ ଦେଖନ୍ତୁ, ଆମର ଆଳୁ ଭାଜି ହୋଇଗଲାଣି। ଆମେ ଏବେ ମଟରକୁ ପକାଇବା। ଆଳୁ ମଟରକୁ ଭାଜି ସାରିଲା ପରେ କିଛି ସମୟ ପରେ ଆମେ ଲୁଣ ପକାଇବା। ଲୁଣଟି ହାଫ୍ ଚାମଚ ମୁଁ ପକାଉଛି। ତାପରେ ଭଲ ଭାବରେ ତାକୁ ମିଶାଇ ଦେବା। ଏବେ ଦେଖନ୍ତୁ, ଆମର ମଟର ଆଳୁ ଟିକେ ଭାଜି ହେଇଗଲାଣି। ଆମେ ଏବେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଟିକେ ସମୟ ଭାଜି ସାରିଲା ପରେ ଆମେ କଟା ହୋଇଥିବା ଧନିଆ ପତ୍ରକୁ ପକାଇବା ଆଉ ଧନିଆ ପତ୍ର ପକାଇ ଟିକେ ସମୟ ଭାଜିଦେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହୋଇଗଲା। ଏବେ ଆସନ୍ତୁ, ଆମେ ଗୁଡ଼ ମଣ୍ଡା ପ୍ରସ୍ତୁତ କରିବା। ଆମେ ଘୋଡ଼େଇକି ରଖିଥିବା ମଣ୍ଡାକୁ ଏମିତି ସବୁ ଗୁଳା କରିଦେବା ଆଉ ଗୋଟେ ଗୁଳା ଧରି ଆମେ ଏମିତି ରାଉଣ୍ଡ ସେପ୍ରେ ହାତକୁ ବୁଲେଇବା, ଖଳି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ଖଳି ପ୍ରସ୍ତୁତ ହୋଇଗଲା। ଆମେ ନଡ଼ିଆ ପୁରକୁ ପୁରେଇବା। ପୁରେଇ ସାରିଲା ପରେ ଆମେ ହାତକୁ ଏମିତି ରାଉଣ୍ଡ ସେପ୍ରେ ପୁଣି ବୁଲେଇବା। ଏବେ ଦେଖନ୍ତୁ, ଆମର ମଣ୍ଡା ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ମୁଁ ଅନ୍ୟ ମଣ୍ଡା ଗୁଡ଼ିକ ସବୁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ସବୁ ମଣ୍ଡା ଗୁଡ଼ିକ ଗଢ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଆମର ଏ ମଣ୍ଡା। ଏଇ ମଣ୍ଡା ବଡ଼ ଓଷାରେ ପ୍ରସ୍ତୁତ ହୁଏ। ଏବେ ଆସନ୍ତୁ, ଆମେ ସେଇ ମଣ୍ଡା ଗୁଡ଼ିକ ଷ୍ଟିମ୍ କରିବା। ମୁଁ ଗୋଟେ ଇଟିଲି ଛାଞ୍ଚ ପାଣି ଦେଇ ଆଗରୁ ବସାଇ ଦେଇଥିଲି। ପାଣି ତାତିଗଲାଣି। ଏବେ ଆମେ ମଣ୍ଡା ଗୁଡ଼ିକ ଛାଞ୍ଚ ଦେହରେ ଦେଇଦେବା। ମୁଁ ଏଠି ଇଟିଲି ଛାଞ୍ଚରେ କରୁଛି, ଆପଣମାନେ ଚାହିଁଲେ ଡିସ୍ରେ କପଡ଼ା ବାନ୍ଧି କରିପାରିବେ। ସବୁ ମଣ୍ଡା ଗୁଡ଼ିକ ଦେଇ ସାରିଲା ପରେ ଆମେ କଭର କରିଦେବା। 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା।
ଯଦି ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ରିଲେଟିଭ୍ ମାନଙ୍କୁ ସେୟାର କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ବଟନ୍ କ୍ଲିକ୍ କଲେ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ଆଜି ପାଇଁ ଏତିକିରେ ରହିଲି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ନମସ୍କାର।